ଲାଇଭ୍ ଅନଲାଇନ୍ କ୍ଲାସେସ୍ ଦେଖୁଥିବ, ବହିରେ ଖାତାରେ ନୋଟ୍ କରୁଥିବ, କାର୍ଯ୍ୟଫର୍ଦ୍ଦ ଗୁଡ଼ା କରୁଥିବ। କେମିତି ଲାଗୁଛି? ନିଶ୍ଚୟ ମଜା ନେଉଥିବ। ଠିକ୍ ଅଛି। ହେଲେ ଯେଉଁମାନଙ୍କ ଆଣ୍ଡ୍ରଏଡ଼୍ ଫୋନ୍ ଅଛି, ସେଇମାନଙ୍କ ପାଇଁ ତ କିଛି ଚିନ୍ତା ନାହିଁ। କିନ୍ତୁ ଆମ ଓଡ଼ିଶାର ବହୁତ ପରିବାରରେ ଆଣ୍ଡ୍ରଏଡ଼୍ ଫୋନ୍ ନାହିଁ, ତେଣୁ ସେମାନେ ଛୋଟିଆ ଫୋନ୍ର ବ୍ୟବହାର କରନ୍ତି। ଏଇ ଯେଉଁ ଜିଓ ଫୋନ୍, ଜିଓ ଫୋନ୍ ବହୁତ ପରିବାରଙ୍କ ଘରେ ଅଛି। ତେଣୁ ଆମେ କ'ଣ କରିବା? ଜିଓ ଫୋନ୍ ସାହାଯ୍ୟରେ ମଧ୍ୟ ଅନଲାଇନ୍ ଲାଇଭ୍ କ୍ଲାସେସ୍ ଦେଖିବା। ଚଲ ପିଲାମାନେ, ତେବେ ଅନଲାଇନ୍ ଲାଇଭ୍ କ୍ଲାସେସ୍ ଜିଓ ଫୋନ୍ରେ ଦେଖିବା ପୂର୍ବରୁ ତୁମମାନଙ୍କୁ ପ୍ରଥମେ ଏକାଉଣ୍ଟଟି ଖୋଲିବାକୁ ପଡ଼ିବ। ତେଣୁ ଜିଓ ଫୋନ୍ରେ କେମିତି ଏକାଉଣ୍ଟ ଖୋଲିବା, ତା ବିଷୟରେ ମୁଁ ତୁମକୁ ଜଣାଇବି। ତେବେ ଚାଲ ଯିବା। ପିଲାମାନେ, ଦେଖିଲ, ସମସ୍ତଙ୍କ ଘରେ ଏଇ ଜିଓ ମୋବାଇଲଟିଏ ଥିବ ନିଶ୍ଚୟ। ଆଣ୍ଡ୍ରଏଡ଼୍ ମୋବାଇଲ ନାହିଁ ବୋଲି ମୋଟେ କାନ୍ଦିବନି। ଘରେ କୌଣସି ହଟ କରିବ ନାହିଁ, ଆମକୁ ଆଣ୍ଡ୍ରଏଡ଼୍ ମୋବାଇଲ ଦରକାର। ପିଲାମାନେ, ଏଇ ମୋବାଇଲରେ ଆମେ ଅନଲାଇନ୍ ଲାଇଭ୍ କ୍ଲାସେସ୍ ବର୍ତ୍ତମାନ ଦେଖିପାରିବା। ହଁ ପିଲାମାନେ, ଚାଲ ଯିବା, ଆମେ ଏଇ ମୋବାଇଲରେ କିପରି ଅନଲାଇନ୍ ଲାଇଭ୍ କ୍ଲାସେସ୍ ଦେଖିବା, ତୁମମାନଙ୍କୁ ମୁଁ ଆଜି ବହୁତ ସୁନ୍ଦର ଭିଡ଼ିଓଟିଏ ଦେଖେଇବି।
ତେବେ ଆସ ପିଲାମାନେ, ଆମେ ଏବେ ଦେଖିବା ଜିଓ ଫୋନ୍ରେ କେମିତି ଆକାଉଣ୍ଟ ଖୋଲା ହେଉଛି। ତେବେ ଚାଲ, ପ୍ରଥମେ ମଝି ବଟନକୁ କ୍ଲିକ୍ କରି ଆପ୍ଲିକେସନ୍ ପାଖକୁ ଯାଆନ୍ତୁ ଓ ତାପରେ ବ୍ରାଉଜର କେଉଁଠି ଅଛି ସେଇଠିକି ଚାଲନ୍ତୁ ଯିବା। ଦେଖନ୍ତୁ, ବ୍ରାଉଜରକୁ ମଝି ବଟନକୁ ଦବାନ୍ତୁ। ଆଉ ଥରେ ଦେଖନ୍ତୁ, ତଳକୁ ତଳକୁ ଯାଆନ୍ତୁ। ଦେଖ, ସାଇନ୍ ଇନ୍ ଲେଖା ହେଇଥିବ। ସାଇନ୍ ଇନ୍ ବଟନଟିକୁ କ୍ଲିକ୍ କରନ୍ତୁ। ବ୍ୟସ୍ତ ହେବାର ଦରକାର ହିଁ ନାହିଁ, କିଛି ସମୟ ପରେ ସେ ନିଶ୍ଚୟ ଆସିବ। ଏବେ ଆସିଗଲା। ଏଇଠି ମାଗିଛି ଦେଖନ୍ତୁ, email or phone number. Email or phone number ଦେବା ଦରକାର ନାହିଁ, ସେଥିପାଇଁ ଡନ୍ ମାରନ୍ତୁ। ଆଉ ପୁଣି ଥରେ ତଳକୁ ତଳକୁ ଯାଆନ୍ତୁ। ଦେଖନ୍ତୁ, ଏଇଠି ଲେଖା ହେଇଛି କ୍ରିଏଟେଡ଼ ଆକାଉଣ୍ଟ। କ୍ରିଏଟେଡ଼ ଆକାଉଣ୍ଟ ପାଖକୁ ଯାଆନ୍ତୁ। ଏଇ ଦେଖନ୍ତୁ, ଫର୍ ମାଇସେଲ୍ଫ, ଫର୍ ମାଇସେଲ୍ଫ ମାରନ୍ତୁ। ଦେଖନ୍ତୁ, ଫର୍ ମାଇସେଲ୍ଫକୁ ଦବାନ୍ତୁ। ଦେଖନ୍ତୁ, ଏଇଠି ଦେଖାଇଲା ଫାଷ୍ଟ ନେମ୍। ନେମ୍ରେ ନିଜ ନାଁ ମାରିବା। ଦେଖନ୍ତୁ, KANHA, Kanha. Don. MAHARANA, Maharana. Don. ଦେଖନ୍ତୁ, ଏଇଠି ବାହାରି ଆସିଛି। ଦେଖନ୍ତୁ, maharanakana@gmail.com। ତେବେ ଏଇଟାକୁ ଯାଆନ୍ତୁ ନାହିଁ, ପୁଣି ଥରେ ପାସୱାର୍ଡ଼ ପାଖକୁ ଯାଆନ୍ତୁ ଆଉ ପାସୱାର୍ଡ଼ରେ ଯେକୌଣସି ନମ୍ବର, ସରି, ଦେଖନ୍ତୁ, ପାସୱାର୍ଡ଼ ଗଲା ପୂର୍ବରୁ ଆପଣମାନେ ପୁଣି ଥରେ ତଳକୁ ଯାଇ ଶୋ ପାସୱାର୍ଡ଼ ପାଖରେ ପ୍ରେସ୍ କରନ୍ତୁ। ଦେଖନ୍ତୁ, ଶୋ ପାସୱାର୍ଡ଼ ପାଖରେ ପ୍ରେସ୍ କରନ୍ତୁ, କାହିଁକି ନା ଏ ପାସୱାର୍ଡ଼ ଆପଣ ଯାହା ଦେବେ ଏଠି ଦେଖାଇଦେବ। ଟ୍ରାଏ କରିପାରିବା। ଦେଖନ୍ତୁ, ପୁଣି ଥରେ ଏଇଠି ମୋ ନାଁ, ଆପଣ ନାଁ ମାରିବେ KM1। ଦେଖନ୍ତୁ, 1234567। ଦେଖନ୍ତୁ, ଡରିବାର କିଛି ନାହିଁ। ପୁଣି ଥରେ କନଫର୍ମରେ ଆପଣ ସେମ୍ ଟୁ ସେମ୍ ଉପରେ ଯେମିତି ମାରିଲେ ସେହିପରି ଏଇଠି ମାରନ୍ତୁ, KM1234567। ଦେଖନ୍ତୁ, ଏବେ ହେଇଗଲା। ଡନ୍ କରନ୍ତୁ। ଦେଖନ୍ତୁ, କ୍ରିଏଟ୍ your. ଦେଖନ୍ତୁ, ଏବେ ଗୁଗଲି ଆକାଉଣ୍ଟଟି ହେଇଗଲାଣି। କାହ୍ନା welcome to googly ମାରାଯାଇଛି। ଏଇଠି ଫୋନ୍ ନମ୍ବରଟା ଦିଅନ୍ତୁ। ଦେଖନ୍ତୁ, ଫୋନ୍ ନମ୍ବର ଦେଇଦେଉଛି 66370302531। ଦେଖନ୍ତୁ, 637030253। ନିଜ ନିଜ ନମ୍ବରର ଏଇ ନମ୍ବରଟି ଦିଅନ୍ତୁ, କାହିଁକି ନା ଏଇ ନମ୍ବର ଦେଖନ୍ତୁ, ଏବେ ଏଇଠି ଗୋଟେ OTP code ଆସିବ। ଦେଖନ୍ତୁ, ଡନ୍। ତାପରେ ତଳକୁ ତଳକୁ ଯାଆନ୍ତୁ। ଦେଖନ୍ତୁ, ଆପଣଙ୍କୁ ଏଇଠି ଗୋଟେ ଜେଣ୍ଡର ପାଖରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣ ଫିମେଲ୍ କିମ୍ବା ମେଲ୍ ଆଣ୍ଡ ଏନି ଅଦର୍ସ। ଦେଖନ୍ତୁ, ମେଲ୍ ପାଖରେ ମୁଁ କ୍ଲିକ୍ କଲି।
ଦେଖନ୍ତୁ, ମନ୍ଥ ଜାନୁଆରୀ। ଦେଖନ୍ତୁ, ଡେ ପାଖରେ 6। ଦେଖନ୍ତୁ, ଇୟର୍ ପାଖରେ ଆପଣ ଯେଉଁ ମସିହାରେ ଜନ୍ମ ହୋଇଥିବେ, ସେଇ ମସିହା ଦିଅନ୍ତୁ। ଦେଖନ୍ତୁ, ଏବେ ଡନ୍ କରନ୍ତୁ। ପୁଣି ଥରେ ତଳକୁ ଯାଆନ୍ତୁ। ଦେଖ, ଏବେ ନେକ୍ସଟ ଲେଖା ହେଇଛି, ନେକ୍ସଟ ବଟନ୍ଟିକୁ ପ୍ରେସ୍ କରନ୍ତୁ। ଦେଖନ୍ତୁ, ସେଣ୍ଡ ମାରନ୍ତୁ ପୁଣି ଥରେ। ଦେଖନ୍ତୁ, ଏଇଠି ଗୋଟେ ଏବେ OTP ଆସିବ। ଦେଖନ୍ତୁ, ଏଇଠି ଗୋଟେ ଏବେ OTP ଆସିବ। ଦେଖନ୍ତୁ, ବ୍ୟସ୍ତ ହେବା ଦରକାର ନାହିଁ। ଦେଖନ୍ତୁ, 930852, 930852। ଦେଖନ୍ତୁ, 930852। ଦେଖନ୍ତୁ, କ୍ଲିକ୍ କରନ୍ତୁ। ଦେଖନ୍ତୁ, ତଳୁ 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 ଯାଆନ୍ତୁ। ୟେସ୍, I am in ମାରନ୍ତୁ। ଦେଖିବେ, ନିଶ୍ଚୟ ଆପଣ ଏବେ ଆକାଉଣ୍ଟଟିକୁ ଯିବେ। ପ୍ରାଇଭେସି, ଆପଣ ପୁଣି ଥରେ ତଳୁ ତଳୁ ଯାଆନ୍ତୁ। ୟେସ୍, ଦେଖନ୍ତୁ, I am agree ମାରନ୍ତୁ। ଦେଖନ୍ତୁ, ଏବେ ଆପଣଙ୍କୁ ହେଇଗଲା। ଦେଖନ୍ତୁ, ଆପଣ ଯଦି ଜାଣିପାରୁନାହାନ୍ତି ଆକାଉଣ୍ଟ ଅଛି ନା ନାହିଁ, ତେବେ ଦେଖନ୍ତୁ, ଏଇ ଲେଖା ହେଲା ମହାରଣା କାନା 113@gmail.com। ଦେଖନ୍ତୁ, ଏବେ ହେଇଗଲା ଏଇଟା। ଦେଖନ୍ତୁ, ଆପଣ ଏବେ କେମିତି ଜାଣିବେ ଗୁଗୁଲରେ ଅଛି ନା ନାହିଁ? ତେବେ ଟେନସନ୍ ନେବା ବିଲକୁଲ ଦରକାର ନାହିଁ। ଦେଖନ୍ତୁ, ପୁଣି ଥରେ ହୋମ୍ ବଟନ୍ ଦବାନ୍ତୁ ଓ ୟୁଟ୍ୟୁବ୍ ପାଖକୁ ଯାଆନ୍ତୁ। ଦେଖନ୍ତୁ, ୟୁଟ୍ୟୁବ୍ ଆପଣ ପାଖକୁ ଗଲେ ଆପଣ ଏବେ ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ସ୍ପେସ୍। ଦେଖନ୍ତୁ, ତେବେ ଦେଖନ୍ତୁ, ଆକାଉଣ୍ଟ ହେଇସାରିଲା ପରେ ମୁଁ ଏଠି ସୁସ୍ମିତା RLD search କଲି। ସର୍ଚ୍ଚ କରିବା ପରେ ଦେଖନ୍ତୁ, ତାଙ୍କ ଚ୍ୟାନେଲଟି ନିଶ୍ଚୟ ଆସିବ। ଦେଖନ୍ତୁ, ଚ୍ୟାନେଲଟି ଆସିଲା ପରେ ଚ୍ୟାନେଲଟାକୁ ଏପଟେ ତଳକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଉପରେ ସବସ୍କ୍ରାଇବ୍ ବଟନ୍ ଅଛି, ସବସ୍କ୍ରାଇବ୍କୁ ଦବାନ୍ତୁ। ଦେଖନ୍ତୁ, ଏବେ ସବସ୍କ୍ରାଇବ୍ ହେଇଯାଇଛି। ରଙ୍ଗ କଲର୍ ଥିଲା, ଦେଖନ୍ତୁ, କଳା କଲର୍ ହେଇଯାଏ, ମାନେ ୟୁଟ୍ୟୁବ୍ ତାଙ୍କ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯାଇଛି। ଏବେ ଚାଲନ୍ତୁ ଦେଖିବା କେମିତି ଆମେମାନେ ଲାଇଭ୍ ଅନଲାଇନ୍ କ୍ଲାସ୍ କରିବା।
ଟାଟା।